ସାରା ଦେଶ ବର୍ତ୍ତମାନ କରୋନା ବିରୁଦ୍ଧରେ ଲଢ଼େଇ ଜୋରଦାର କରିଛି ଏବଂ ମହାନ ଯୋଦ୍ଧାମାନଙ୍କୁ ନେଇ ଦେଶ ଏଭଳି ମହାମାରୀ ସହ ଲଢ଼େଇ କରୁଛି ଏବଂ ସେହି ଯୋଦ୍ଧାମାନଙ୍କ ମଧ୍ୟରୁ ଅନ୍ୟତମ ଆମ ବଳିପାଳ ପଞ୍ଚାୟତର ଗର୍ବ, ମାଟିର ପୁଅ, ଆମ ସମସ୍ତଙ୍କ ପ୍ରିୟ ଦରଦୀ ମଣିଷ ସୁକାନ୍ତ ପ୍ରଧାନ। ଲକଡାଉନକୁ ଏହା ଭିତରେ ଅନେକ ଦିନ ହୋଇଥିଲେ ମଧ୍ୟ ଏମିତି କେଉଁଦିନ ନାହିଁ ଯେଉଁଦିନ ସେ ଲୋକମାନଙ୍କ ପାଖରେ ପହଞ୍ଚି ନାହାନ୍ତି। ପରିସ୍ଥିତି ଯେତେ କଷ୍ଟ ହେଲେ ବି ଅଟକାଇ ପାରିନାହିଁ ସେହି ଯୋଦ୍ଧାଙ୍କୁ। ନିଜ ଜୀବନକୁ ଲୋକମାନଙ୍କ ସେବା ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ କରିଛନ୍ତି ଏବଂ ସେ ମଧ୍ୟ ଏଥିପାଇଁ ଦୁଃଖ ପ୍ରକାଶ କରିଛନ୍ତି କି ଏଭଳି ପରିସ୍ଥିତିରେ ବି ଯେଉଁଠି ଲୋକମାନଙ୍କୁ 24 ଘଣ୍ଟା ସେବା ଯୋଗାଇ ଦେବାକୁ ସରକାରଙ୍କ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ସେତେବେଳେ ସରକାରୀ ଅଧିକାରୀ କିନ୍ତୁ ଦିନ 11ଟା ସମୟରେ ମଧ୍ୟ ଖୋଲୁନାହାନ୍ତି। ବଳିପାଳ ଗ୍ରାମ ପଞ୍ଚାୟତ ଏବଂ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ଦିଗରେ ପ୍ରଶାସନ ଏବଂ ବିଧାୟକ ମହୋଦୟ ଦୃଷ୍ଟି ଦେବାକୁ ଦାବି କରିଛନ୍ତି। ସୁକାନ୍ତ ପ୍ରଧାନଙ୍କ ଏଭଳି ଜନହିତକର କାର୍ଯ୍ୟକୁ ଅଞ୍ଚଳରେ ସମସ୍ତେ ପ୍ରଶଂସା କରିଛନ୍ତି। ଯେଉଁଠି ପ୍ରଶାସନ ପହଞ୍ଚି ପାରୁନାହିଁ, ସେଠାରେ ପ୍ରଥମେ ସୁକାନ୍ତ ପହଞ୍ଚି ଲୋକମାନଙ୍କ ଲକଡାଉନ ସମୟରେ ବଳିପାଳ ପଞ୍ଚାୟତର ପ୍ରାୟ ସମସ୍ତ ଅଞ୍ଚଳରେ ଶୁଖିଲା ଖାଦ୍ୟ ଓ 700ରୁ 800 ମାସ୍କ ବଣ୍ଟନ ସହିତ ଲୋକମାନଙ୍କ ଭଲ ମନ୍ଦ ବୁଝୁଥିବା ଲୋକମାନେ କହିଛନ୍ତି। କେନ୍ଦ୍ରାପଡ଼ାରୁ ସ୍ମୃତିରଞ୍ଜନ ବାରିକଙ୍କ ରିପୋର୍ଟ, ଏରିଆ ଖବର।